ଜଣେ ବେପାର କଲା ଆଉ ଜଣେ ମାଲାମାଲ ହେଲା। ଗ୍ରାହକମାନେ ଆସି ଜଳଖିଆ ଖାଇଲେ, କିନ୍ତୁ କ୍ୟୁଆର୍ କୋଡ୍ରେ ସ୍କାନ୍ କରି ଟଙ୍କା ପଇଠ କରିବା ବେଳକୁ ସେହି ଟଙ୍କା ଚାଲିଯାଉଥିଲା ଅନ୍ୟ ଜଣଙ୍କ ଆକାଉଣ୍ଟକୁ। ଆଉ ଯାହାକୁ ଜାଣିପାରୁନଥିଲେ ବ୍ୟବସାୟୀ ଇନ୍ଦ୍ରମଣି ସାହୁ। କାରଣ 3 ଦିନ ଧରି ଦୋକାନ ବନ୍ଦ ହେବା ପରେ ନିଜେ ଲଗାଇଥିବା ନିଜ ଦୋକାନର କ୍ୟୁଆର୍ କୋଡ୍ରେ ଅନ୍ୟ କେହି ଜଣେ କ୍ୟୁଆର୍ କୋଡ୍ ଉପରେ ଲଗାଇ ଦେଇଥିଲା। ଆଉ ଲୋକମାନେ ମଧ୍ୟ ସେହି କ୍ୟୁଆର୍ କୋଡ୍ରେ ଟଙ୍କା ପଇଠ କରୁଥିଲେ, ଯେଉଁଥିପାଇଁ 3 ଦିନରେ 3 ଲକ୍ଷ ଟଙ୍କା ହେରଫେର ହୋଇଥିବା ଜଣାପଡ଼ିଛି। ଏପରିକି ତାଙ୍କ ନାଁରେ ମଧ୍ୟ ବାଜାଜ ଫାଇନାନ୍ସରୁ ଲୋନ୍ ହୋଇଥିବା କଥା ଜାଣିବା ପରେ ଏବେ ଇନ୍ଦ୍ରମଣିଙ୍କ ହୋସ୍ ଉଡ଼ିଯାଇଛି।
ତ ଆମେ ତ କହିଲୁ ହଁ, ବାହାରେ ଲଗେଇଦେଲେ ସେ ତ ଯାହାହେଲେ ତ ଆମ ଆକାଉଣ୍ଟ ଯିବ, ଆଉ ପଇସା କୁଆଡ଼େ ଯିବ? ତ ସବୁ କମ୍ପାନୀର ବି ଫୋନ୍ପେ, ଗୁଗୁଲ୍ ପେ ସବୁ ଆସିକି ଗୋଟେ ଗୋଟେ ବାହାରେ ବି ମାରି ଦେଇଛନ୍ତି କ୍ୟୁଆର୍ କୋଡ଼୍। ଯେଉଁଦିନ ମୁଁ ଜାଣିଲି କି ମୋ 3 ଦିନ ମୋର ଦୋକାନ ବନ୍ଦ ଥିଲା, ମୁଁ ଦୋକାନ ଯେଉଁଦିନ ଖୋଲିଲି ସେଇଦିନ ଜାଣିଲି ଯେ କ୍ୟୁଆର୍ କୋଡ଼୍ କ'ଣ ଡୁପ୍ଲିକେଟ୍ ଲାଗିଛି। ସେମାନେ ମୁଁ ଯେଉଁ ପଇସା ସାରିଲା ବେଳକୁ ମୋତେ କହିଲେ ଏଇଟା ଏଇ ନାଁ ଆସୁଛି କ'ଣ। ମୁଁ ତାପରେ ଦେଖିଲି ନା ଏଇଟା ମୋର ନୁହଁ, ତ ଦେଖିବା ପଇସାଟା କୁଆଡ଼େ ଯାଉଛି। ମୁଁ ସେଇଠୁ ବ୍ୟାଙ୍କ ଗଲି। ସେଇଦିନ ଜାଣିଲି ଯେ ମୁଁ ବ୍ୟାଙ୍କରେ ଗଲା ପରେ ସେ ମୋତେ କହିଲେ ତୁମର ଗୋଟେ ଲୋନ୍ ଆସିଥିଲା ବାଜାଜ ଫାଇନାନ୍ସରୁ, ଆଉ ସେ ଲୋନ୍ ପଇସା ବି ସେଥିରେ ଗ୍ୟାପ୍ ହେଇଯାଇଛି। ମୋର 3 ଲକ୍ଷ ଟଙ୍କା ଏବେ ପଳେଇଛି।
ତେବେ ବେପାର କରିବା ନିଶାରେ ଏବେ ଇନ୍ଦ୍ରମଣି ଠକାମିର ଶିକାର ହୋଇଥିବା ବେଳେ ସେ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ନିଜ ଜଳଖିଆ ଦୋକାନ ଖୋଲିଛନ୍ତି। ଆଉ ଏବେ ସେହି ଠକାମିରୁ ବାହାରିବା ପାଇଁ ଏବଂ ସମସ୍ତ ଟଙ୍କା ଫେରି ପାଇବା ପାଇଁ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।